Hi everyone, welcome back to my channel and welcome to my new vlog. ତ ଏବେ ଆକ୍ଚୁଆଲି ଟାଇମ୍ ହେଇଯାଇଛି 12ଟା। ତ ଆମେ ସମସ୍ତେ ଆଜି ବହୁତ ଏକ୍ସାଇଟେଡ଼୍ ଅଛୁ। ସୌରଭ ଆକ୍ଚୁଆଲି ଆଜି ଟିକେ ଦିନ ବେଳେ ଟାୟାର୍ଡ଼ ଥିଲେ, ତ ଟିକେ ସିଏ ଏବେ ଶୋଇପଡ଼ିଛନ୍ତି। ଆଉ ଆଜି ହେଉଛି ତାଙ୍କର ବର୍ଥଡେ। ତ ଏବେ ଆଉ ଗୋଟେ ମିନିଟ୍ ପାଖାପାଖି ଅଛି 12ଟା ବାଜିବା ପାଇଁ। ମୁଁ ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି ଏବେ ନାଇଟ୍ରେ। ଏଇଟା କଣ୍ଟିନ୍ୟୁ ରହିବ କାଲି ପର୍ଯ୍ୟନ୍ତ। ତ ଏବେ ମୁଁ ଯାଉଛି ତାଙ୍କୁ ଉଠେଇକି ଟିକେ ହ୍ୟାପି ବର୍ଥଡେ ୱିଶ୍ କରିବି। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ବାଲକୋନିରେ ଆସିକି ଭିଡ଼ିଓଟା କରୁଛି, କାଳେ ରୁମ୍ରେ ଭିଡ଼ିଓଟା କଲେ ସିଏ ଉଠି ପଡ଼ିବେ ବୋଲି। Happy birthday to you. Happy birthday to you.
Thank you. Thank
Happy birthday to you. ପେଦା ହେଇଗଲ। କେତେ ବର୍ଷରେ ପଦାର୍ପଣ?
କାନ୍ଦିଦେବି କି ଟିକେ? କାନ୍ଦିଦେବି କି ପେଦା?
ନା, କେତେ ବର୍ଷରେ ପଦାର୍ପଣ କଲ? ବୟସ କୁହାଯାଏନି ପରା, ବୟସ କୁହାଯିବନି। ଆଚ୍ଛା, ତୁମେ ସତରେ ଶୋଇଥିଲ ନା ମିଛରେ ଏତେ ଫ୍ରେଶରେ ଉଠି ପଡ଼ିଲ ଯେ ଏତେ ଫ୍ରେଶ ଲାଗୁଛ ଉଠିକି?
Happy birthday, happy birthday, Puku.
ପୁରା ଗୋଲୁ ମୋଲୁ ହେଇଯାଇଛନ୍ତି ବର୍ଥଡେ ପାଇଁକା। ତାଙ୍କ ଫେସ୍ ପୁରା
ଆଉ ଶୋଇଯାଇଥିଲି, ନିଦ ଆସିଥିଲା।
ଗୁଲଗୁଲିଆ ଦେଖାଯାଉଛି। ଏଇଟା ମିରରରେ ମୁଁ ଦେଖାଯାଉଛି।
12ଟା ତକ ଜାଗି ରହିଛ, ବାବା ବି ଶୋଇନି।
ଆଜି ତମେ କେମିତି 12ଟା ଆଗରୁ ଶୋଇପଡିଥିଲ, ସେଇଟା କଥା ପଡିଛି। ଏମିତି ତ ହବା କଥା ନାହିଁ।
ହଁ, ଥକି।
Happy birthday
Thank you.
All the best, beta.
Thank you, ବାବା।
ତ ଆକ୍ଚୁଆଲି ଆମର କାଲି ସେଲିବ୍ରେସନ୍ ହେବ, ଯାହା ବାକି ହେବ। ଏବେ ଖାଲି ଏମିତି ୱିଶ୍ରେ କାମ ଚଳିଗଲା, କାଲି ବାକି ସବୁ ଜିନିଷ ହେବ। ତ ଆଉ ବିଲକୁଲ ବି ଡେରି କରିବାନି, କାହିଁକିନା କାଲି ପାଇଁକା ବହୁତ ହି କାମ ଅଛି। ଏବେ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଶୋଇପଡ଼ୁଛୁ। ମୋ ଭିଡ଼ିଓର ଏଣ୍ଡିଂ ପର୍ଯ୍ୟନ୍ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। କାଲି ଆମର ୟାଙ୍କର, ମାନେ ସୌରଭଙ୍କର ବର୍ଥଡେ କେମିତି ସେଲିବ୍ରେଟ୍ ହେଉଛି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆଜି ଆମେ ତ ବହୁତ ହି ଖୁସି ଅଛୁ। ଆଉ ତାଙ୍କୁ ଦେଖନ୍ତୁ ନା, ସେ କେମିତି ଗୋଲୁ ମୋଲୁ ହେଇଯାଇଛନ୍ତି। ଆକ୍ଚୁଆଲି ପୁରା କ୍ଲିନ୍ ସେଭ୍ ହେଇଯାଇଥିଲେ ସିଏ, ତ ମୁଲକା ମୁଲକା ଦେଖାଯାଉଛନ୍ତି। ପେଦା ହେଇଛନ୍ତି ଆଉ ଥୋଡ଼ି ନା ଦାଢ଼ି ଫାଢ଼ି ଥିଲେ ତ ହବନି ନା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖା ହେଉଛି ପୁଣି କାଲି।
Thank you, thank you.
Hello everyone, good morning. ହେଇଗଲା ଆଜି ମର୍ଣ୍ଣିଂ, ଏବେ ତ 10ଟା ବାଜି ସାରିଲାଣି। ଆଉ ମୁଁ ଆଜି କାହିଁକି ଏତେ ସୁନ୍ଦରୀ ସୁନ୍ଦରୀ ହେଇଛି? ମୁଁ ତ ସୁନ୍ଦରୀର ଜନ୍ମରୁ, ଜୋକ୍ ଏପାର୍ଟ। ତ ଆକ୍ଚୁଆଲି ଏବେ ଆମେ ରେଡ଼ି ହେଇଯାଇଛୁ। ଯେହେତୁ ଆପଣମାନେ ମୋର ଇଣ୍ଟ୍ରୋରୁ ଦେଖିଥିବେ, କାଲି ରାତିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଜି ସୌରଭର ବର୍ଥଡେ ବୋଲିକା। ଆଉ ବର୍ଥଡେ ବୟ ବି ଏବେ ରେଡ଼ି ହେଇଗଲେଣି। ମମି ତାଙ୍କ ଡ୍ରେସ୍ ବି ପୂଜା କରିଦେଇଛନ୍ତି, ନୂଆ ଡ୍ରେସ୍ ତ ସେ ଏବେ ପିନ୍ଧି ଦେଇଛନ୍ତି। ଖାଲି ଏବେ ଯାଇକି ଟିକେ ଠାକୁର ଘରେ କ'ଣ ବନ୍ଦାବନ୍ଦି କାର୍ଯ୍ୟକ୍ରମ ଥିବ, ସେଇଟା ହେଇଯିବେ। ତାପରେ ଆମେ ମନ୍ଦିର ବାହାରିବୁ, ମନ୍ଦିର ଯିବୁ। ତ ଦେଖୁଛି ମୁଁ ଆପଣମାନଙ୍କୁ ସିଏ କେମିତି ଫେୟାର ଆଣ୍ଡ ଲଭଲି ମାଖିକି। Hello, happy birthday. ତମେ ଫେୟାର ଆଣ୍ଡ ଲଭଲି ଲଗେଇକି ସଜ ହେଇଛ। ଏବେ ଆଉ କିଛି କହିବେନି ନା। ମୁଁ ଏମିତି ମଜା କରୁଥିଲି। ସେ ଫେସ୍ରେ କିଛି ବି ଲଗାନ୍ତିନି। ଆଉ ମୋର କେମିତି ଗୋଲୁ ମୋଲୁ ଦେଖାଯାଉଛନ୍ତି ସିଏ। ଏଇଟା ତାଙ୍କ ନୂଆ ଡ୍ରେସ୍। ତ ଏବେ ସିଏ ପୂଜା ହେବେ, ଚାଲନ୍ତୁ ଯିବା ଦେଖିବା। ଏବେ ତାଙ୍କର ପୂଜା ଷ୍ଟାର୍ଟ। ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ। ଏଠି ପୂଜା ଚାଲିଛି, ଏଠି ଠାକୁର ଘର। ଚାରିଆଡ଼େ ତୁମର ଖାଲି କ୍ୟାମେରା ରେଡି, ସେଲିବ୍ରିଟି। ଏଠି ଏମିତି ପୂଜା ଚାଲିଛି। ଜୁହାର ହୁଅ ଠାକୁରକୁ। ହାତ ତିଆରି ଗୋଲାପ ଜାମୁନ ଫେଭରେଟ୍। କାଲି ପଚାରୁଛନ୍ତି ରାସ୍ତାରେ ଆସିଲା ବେଳକୁ, କେଜାଣି ମା କାଲି ବନେଇବେ କି ଗୋଲାପ ଜାମୁନଟା ନା କେତେ। ସୋସାଇଟି ଭିତରେ ଥିବା ଗଣେଶ ଟେମ୍ପଲ। ମଲର ମଲର କି ଖାଉଛନ୍ତି ଏଇଠି ପ୍ରସାଦ। ପୂଜା କଲୁ, ପୂଜା ବହୁତ ବଢ଼ିଆ ସେ ହେଇଗଲା। ଜନ୍ମଦିନ ପୂଜା, ଯାହାର ଯାହା ପୂଜା କରିବାର ଥାଏ ସେଇଟା କହିଲେ ସିଏ ସେଇ ଅନୁସାରେ ପୂଜା କରିଦିଅନ୍ତି। ଏଠି ଜନ୍ମଦିନ ପୂଜା ହେଲା। ପୂଜା ବେଳର ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଆମେ ସମସ୍ତେ ତ ପୂଜାରେ ଥିଲୁ ନା, ତ ଆଉ ସେତେବେଳେ ଭିଡ଼ିଓଟା ସେଇଥିପାଇଁ କରିହେଲାନି। ତ ସେଇଥିପାଇଁ ପୂଜା ସରିଲା ପରେ ମୁଁ ଭିଡ଼ିଓଟା କରିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଏଇଟା ହେଉଛି ଆମର ସୋସାଇଟି ଭିତର ମନ୍ଦିର। ବହୁତ ବଢ଼ିଆ ମନ୍ଦିରଟା, ସବୁଦିନ ପୂଜା ହୁଏ। ଏଠି ଗଣେଶ ଭଗବାନ ଅଛନ୍ତି। ଏଠି ଗଣେଶ ପୂଜା। ନନା ଏଇଠି କଥା ହେଉଛନ୍ତି, ଆସିଛନ୍ତି ସମସ୍ତେ ଏମିତି ନା। ଏଠି ମମି ବାବାର ଫଟୋ ସୁଟ୍ ଚାଲିଛି। ମୋର ଫଟୋ ଏଇନା ଉଠା ହବ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଆଜି ଦିନ ସାରାରେ କ'ଣ କ'ଣ ସବୁ। ନଡ଼ିଆଟା? ଆମର ପୂଜା ସରିଗଲା, ଜନ୍ମଦିନ ପୂଜା। ଆମେ ଏବେ ଯାଉଛୁ ଆମ ମନ୍ଦିର।
ଶାଢ଼ୀ ପଦେଇଛ, ନୂଆ ନୂଆ ଶାଢ଼ୀ।
ତାଙ୍କର ଜନ୍ମଦିନ, ମୁଁ ନୂଆ ଶାଢ଼ୀ ପିନ୍ଧିଛି।
ସେ ବ୍ଲାଉଜଟା ସେ ରାଜସ୍ଥାନୀ ମେଣ୍ଟମ।
ବଢିଆ ହେଇଛି ରାଜସ୍ଥାନୀ।
ଚାଲ, ଏଖଣି ତ ପସିନା ବାହାରୁଛି।
ଦେଖ।
ନା, ଏଇଟା।
ନା, ହଁ। ତୁମେ ଚପଲ ପିନ୍ଧିବନି କି? ଆମେ ଏବେ ବ୍ରେକଫାଷ୍ଟ ପାଇଁକା ଆସିଛୁ ବାହାରକୁ ଯେ ବ୍ରେକଫାଷ୍ଟ କରିକି ଯିବୁ। ମୁଁ ଦେଖାଉଛି, ଏବେ ଅଲରେଡ଼ି ଆମର ବ୍ରେକଫାଷ୍ଟ ଆସିଯାଇଛି। ବର୍ଥଡେ ବୟର କ'ଣ, ବର୍ଥଡେ ବୟର ପ୍ଲେଟ୍ ଫାଙ୍କା ହେଇଗଲାଣି। ସେ ପୁରୀ ଖାଉଥିଲେ, ସେଇଟା ରାବା ଦୋସା। ମମି ଖାଉଛନ୍ତି ପୁରୀ। ବାବାର ହେଉଛି ଏଇଟା କ'ଣ, ଏଇଟା କି ଦୋସା?
ଉପମା ପେସରଟୁ।
ଉପମା, ଉପମା।
ଉପମା ପେସରଟୁ।
ଉପମା ପେସରଡ୍ଡୁ। ଆଉ ମୋର ଆସିଛି ବଡ଼ା। ମୋର ସବୁଠୁ ଲେଟ୍ରେ ଆସିଲା, ସେଇଥିପାଇଁ ଏମାନଙ୍କର ସବୁ ଖାଇବା ସରିଯାଇଛି। ହଁ, ଖାଅ, ହାତ ମଝିରୁ ମାରନି, ପୋଡ଼ିଯିବ।
ଗରମ ଅଛି ନା।
ଯିଏ ତ ଏବେ ଲଞ୍ଚ ଟାଇମ୍, ଚାଲନ୍ତୁ ଲଞ୍ଚ କରିବା। କ'ଣ କ'ଣ ଆଜି ଲଞ୍ଚରେ ହେଇଛି? ବିଶେଷ କିଛି ଆଜି ହେଇନଥିବ, କାହିଁକିନା ସନ୍ଧ୍ୟାବେଳର ପ୍ଲାନିଂ ବାହାରେ ଖିଆପିଆର ଅଛି। ତ ଏବେ ସେମିତି ମସଲାଦାର ଖାଇବା କିଛି ବେଶୀ ହେଇନଥିବ, ଅଳ୍ପ କିଛି ଯାହା ବି ହେଇଥିବ। ଆକ୍ଚୁଆଲି ମୁଁ ଖାଲି ଆଜି ଭାତଟା ବନେଇଛି, ଆଉ କ'ଣ ହେଇଛି ମୁଁ ଦେଖିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା କିଚେନକୁ, କ'ଣ ଚାଲିଛି, କିଏ କ'ଣ କରୁଛନ୍ତି ଦେଖିକି ଆସିବା। ଏଇଠି ଚାଲିଛି, କ'ଣ ଚାଲିଛି? ଆଉ ଲାଇଟ୍ ନାହିଁ ଆମର। ଗରମା ଗରମ ଡାଲି ନା ଏଟା ସମ୍ବାର? ଏଇଟା କ'ଣଟା, ସମ୍ବାରଟା? ଆଉ ଏଇଟା ହଉଛି ଗୋଟା ମାଛ ଭଜା, ତାୱା ଫ୍ରାଇ ହଉଛି ପୁରା। ଓହୋ ହୋ ହୋ, ଆଜି ସ୍ପେଶାଲ ତିନିଟା ଏଥିପାଇଁ ହେଇଛି କି ଯେ ଆମ ତିନି ଜଣଙ୍କ ପାଇଁ ହେଇଛି, ମମି ବାବାର ଆଜି ଖାଇବାର ନାହିଁ ଏଇଟା।
ଇଏ ସଣ୍ଡେ।
ଆଉ ହଁ, ଏଇଟା ହଁ ନା ମିଛ କଥା, ଏଇଟା ହଉଛି ବର୍ଥଡେ ସ୍ପେଶାଲ କ୍ଷୀରି। ସିଏ ନ ଖାଇବା ପର୍ଯ୍ୟନ୍ତ ଆମେ କେହି ଖାଇପାରିବୁ ନାହିଁ। ଆଉ ଗୋଲାପଜାମୁନ, ଆଣ୍ଡ ଏଇଟା ହଉଛି ଗୋଲାପଜାମୁନ ହୋମମେଡ୍। ତାର କାରିଗର କିଏ?
କି ଚାଲିଛି?
ଆଜି ତୁମର ଜନ୍ମଦିନ?
ହଁ।
ଏଇଟା ନେଇ ଦବ ପ୍ଲେଟରେ।
ଦେଖନ୍ତୁ ଗାଇସ୍, ହଁ, ଦେଇ ଦୁଇ ତିନିଟା ଛୁଆ ଏଇଟା।
କେବଳ ଛୁଆମାନଙ୍କୁ ଡକା ହେଇଛି। ଛୋଟ ଆମ ଫ୍ଲାଟରେ, ମାନେ ଆମ ଫ୍ଲୋରରେ ଯେତିକି ସବୁ ଛୁଆ ଅଛନ୍ତି, ସମସ୍ତଙ୍କୁ ଡକା ହେଇଛି। ତାଙ୍କ ପାଇଁ ଏଇଟା ସବୁ ପ୍ରିପାରେସନ ହେଇଛି। ପାଏସ, ସମୋସା, ବିସ୍କିଟ, ଚିପ୍ସ, ଚକୋଲେଟ, ଗୋଲାପ ଜାମୁନ, ଏହା ସବୁ ହେଇଛି। ତୁମର
ଦେଖାଅ, ତୁମେ ଟିକେ ଦେଖ।
ଆଉ ମୁଁ ଆଜି ନୂଆ ଡ୍ରେସ୍, ମୁଁ ସକାଳେ ନୂଆ ଶାଢ଼ୀ ପିନ୍ଧିଥିଲି, ଏବେ ନୂଆ ଡ୍ରେସ୍ ପିନ୍ଧିଛି।
ମମି ବି ରେଡି ହେଇଛନ୍। ଆମ ସବୁ ଏଖଣି ଏଇଟା କେକ୍ କଟିଂ ପରେ ଯିବା, ଟିକେ ବାହାରେ ଡିନର କରତେ ଯିବା।
ଆଚ୍ଛା। ଆଉ ସେପଟେ କେକ୍ ରେଡି ହଉଛି, ଏବେ କାଟି ହବ, ମୁଁ କାଟିବି କେକ୍।
ତୁମେ କାଟେ ଜୁଲାଇ କୋ ପାଖ।
ଦୁଇଟା କେକ୍ ଆସିଛି, ମୁଁ ଗୋଟେ କାଟିବି। ତୁମେ ଗୋଟେ କାଟିବ। ଗୋଲାପ ଜାମୁନ ସେଇଠି ଭେଦି ଯିବନି ପ୍ଲେଟ୍ ଗୁଡ଼ା। ତ ଏବେ ସବୁ ଛୁଆମାନଙ୍କ ପାଇଁ ଖାଇବା ପିଇବାଟା ରେଡ଼ି ହେଇଯାଇଛି, ଖାଲି ଆସିଲେ ତାଙ୍କୁ ଏମିତି ଦିଆଯିବ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଯେ କେମିତି ଆମର ଏମିତି ଛୋଟ ମୋଟ ଟିକେ ଡେକୋରେସନ୍ ହେଇଛି ଆଉ କେକ୍ଟା କେମିତିକା ଆସିଛି। ମୁଁ ବି ଦେଖିନଥିଲି, ଏବେ ଜଷ୍ଟ ଦେଖିଲି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ୱାଓ, ଦେଖନ୍ତୁ, ଆକ୍ଚୁଆଲି ଇଏ ଆମର ବର୍ଥଡେ ବୟ ନୁହନ୍ତି, ସିଏ ବସିକି ଫଟୋ ନେଉଛନ୍ତି। ଏଇଟା ହେଉଛି ଆମର କେକ୍ ଆସିଛି। ୱାଓ, ସବ୍ୟାସାଚି କର। ତୁମକୁ ସବୁ ଫେସବୁକରେ ଖୋଜିବେ, ତୁମ ନାଁଟା ଟାଇଟେଲ ସହ ଜାଣିଗଲେ ତୁମକୁ ସବୁ ଫେସବୁକରେ ଖୋଜିବେ। ଏମିତି ଟିକେ ଛୋଟ ମୋଟ ହେଇଛି ଆମର ଡେକୋରେସନ୍। ଦେନ୍ ଆମେ ଏବେ କେକ୍ କାଟି ସାରିବା ପରେ ଯିବୁ ଖାଇବା ପାଇଁକା, ଡିନର ପାଇଁକା ବାହାରକୁ ଯିବୁ। ଗୋଟେ କେକ୍ କଟା ହବ, ଯୋଉଟାକି ତାଙ୍କର କଲିଗ ମାନେ ପଠେଇଛନ୍ତି, ତାଙ୍କୁ ସରପ୍ରାଇଜ ଦେଇଛନ୍ତି। ତ ତାଙ୍କ କେକ୍ଟା, ୱେଟ୍ ୱେଟ୍ ୱେଟ୍, ଏଇ କେକ୍ଟା ହଉଛି ତାଙ୍କର କ'ଣ, କିଏ କିଏ?
अनिशा और तेजू।
अच्छा, अनिशा एंड तेजू की तरफ से।
अनिशा और तेजू, उनको दिखा दो।
ये अनीसा है और ये तेजू है, ये दोनों भेजे हैं केक सभ्या के लिए।
वो ब्लॉग कर रही है। चलो ठीक है, रेडी।
ओके, चलो।
तो अब स्टार्टिंग।
वो गाना रहने दो। ओके, तुम लोग सेंड कर दें क्या फैन? मेरे पसीना बहुत आ रहा है।
ସବୁ ବଚ୍ଚା ପାର୍ଟି ଆସିଯାଇଛନ୍ତି। ଏବେ ଆମର କେକ୍ କଟିଂ ହବ। ଆମ ଫ୍ଲୋରରେ ଯେତିକି ସବୁ ଛୁଆ ଅଛନ୍ତି, ସମସ୍ତଙ୍କ ପାଇଁକା ଡକା ହେଇଛି। ତ ଏବେ ସେ ଏଇ ବଡ଼ ବାଲା କେକ୍ଟା ତାଙ୍କ ପାଇଁ କଟା ହବ। ଆଉ ତାଙ୍କର କଲିଗ ମାନେ ଭିଡ଼ିଓ କଲ୍ରେ ଥିଲେ, ସେଇଥିପାଇଁ ତାଙ୍କ କେକ୍ଟା ଫାର୍ଷ୍ଟ କାଟି ଦିଆ ହେଇଥିଲା। ଦେଖନ୍ତୁ କେତେ।
आने तो बैठो।
बैठ जा माधव।
Happy birthday to you. Happy birthday to you. Happy birthday to you. Happy birthday to you.
May God bless, may God bless you, may God bless you, Dada. Happy birthday to you.
तू
मैं लेता हूँ।
इसका भी वीडियो ले लो।
फोटो।
हाँ, इधर आ जाओ, इधर आ जाओ, इधर आओ, इधर आओ, इधर में आओ।
Thank you, thank you.
सबसे
Thank you, thank you, Bharat.
Wow, happy birthday भैया।
जाओ, नेक्स्ट जाओ।
तुम आ जाओ।
जाओ, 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 सब एक साथ।
सब लोग इधर आ जाओ, इधर आओ, वीडियो में आओगे सब।
पहला ये मैं
पारो पे आ जाओ, पारो पे आ जाओ।
पारो, सामने आ जाओ, पारो।
ये सेपरेट है। अभी क्या करना है?
अरे इधर मुड़ जाओ, इधर मुड़ जाओ।
Thank you, thank you.
पारो, इधर देखो। बाबा, देखो इधर।
ତ ଏଇଠି ସବୁ ଛୁଆମାନେ ବସିକି ଛୁଆମାନେ ସବୁ ବସିକି ଏଠି ଏନ୍ଜୟ କରୁଛନ୍ତି ଖାଇବା।
मिल गया सबको ना?
ଯିବା ଟାଇମ୍ରେ ଏଗୁଡ଼ା ନେଇଯିବେ ଆଉ ପାଏସଟା ଏଠି ଖାଇପାରିବେନି, ଧରି ବି ପାରିବେନି। ସୋ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 8:30 ଆଉ ଆମେ ଅଲରେଡ଼ି ଡିନର୍ ପାଇଁକା ଆସିକି ପହଞ୍ଚି ସାରିଛୁ ଏସ୍ ରାଓନଗର ଗ୍ରୁପ୍ 9 ରେଷ୍ଟୁରାଣ୍ଟରେ। ତ ଏବେ ଆମେ ଏଣ୍ଟ୍ରି କରିବୁ। ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଆଜି ଆମେ ଓପନ୍ ଡିନର୍ କରିବୁ। ତ ଦେଖାଉଛି ମୁଁ ଆପଣଙ୍କୁ। ସମସ୍ତେ ଅଲରେଡ଼ି ଓହ୍ଲେଇ ସାରିଲେଣି। ମୁଁ ଏବେ ଓହ୍ଲେଇକି ଯାଉଛି ଭିତରକୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗ୍ରୁପ୍ 9। ମାନେ ଏମିତି ଖୋଲା ମେଲାରେ ତାର ବସିକି ଆଜି ସେଇଟା ଟିକେ ଆମେ ଏନ୍ଜୟ କରିବୁ। ଆଉ ଭିତରେ ସୋ ଗାଇସ୍, ଦେଖନ୍ତୁ, ଏବେ ଆମର ଖାଇବା ଆସିଯାଇଛି veg pizza, chicken sizzler and veg platter, non-veg platter ଆଉ ଦୁଇଟା ଡ୍ରିଙ୍କସ୍, କ୍ରିସ୍ପି ପ୍ରନ୍। ତ ଗାଇସ୍, ଏବେ ଆମେ ଟିକେ ଖୋଲା ଆକାଶ ତଳେ ବସିକି ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପବନରେ ଟିକେ ଖାଇବାକୁ ଏନ୍ଜୟ କରୁଛୁ। ଏଇ ରେଷ୍ଟୁରାଣ୍ଟଟା ହେଉଛି ଗୋଟେ ଓପନ୍ ରେଷ୍ଟୁରାଣ୍ଟ। ପୁରା ଗଛ, ଏମିତି ଗଛ ମୂଳରେ ସବୁ ଡାଇନିଂ ସେଟ୍ କରିଛନ୍ତି ଆଉ ପୁରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଲାଇଟ୍ ଲଗେଇକି ପୁରା ସଜେଇଛନ୍ତି, ଯେଉଁଟାକି ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରୁଛି। ମେନ୍ କଥା ତାର ଏଇଆ। ତ ଗାଇଜ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆମର ଡିନର୍ ପୁରା ଜବରଦସ୍ତ ହେଲା। ପୁରା ଥଣ୍ଡା ଥଣ୍ଡା ପବନ ବାଜିଲା, ପୁରା।
ପୁରା ଖୋଲା ଆକାଶ ତଳେ ବାଉଁଶ ବଣରେ ବସିକି ଆମେ ଆଜି ଖାଇଲୁ ଖାଇବା। ଡିନରଟା ବହୁତ ହି ବଢ଼ିଆ ଥିଲା।
ଗ୍ରୁପ୍ 9 ନା?
ଗ୍ରୁପ୍ 9, ୟେସ୍।
ବଢ଼ିଆ।
ଆଉ ଇଏ ଆଜି କେମିତି ଦେଖାଯାଉଛନ୍ତି କହିବେ। ପୁରା ତ ଗୋଲୁମୋଲୁ ହେଇଯାଇଛନ୍ତି, କାହିଁକି ନା ସବୁ ଉଡ଼େଇ ଦେଇଛନ୍ତି ଦାଢ଼ିକୁ, ଯେହେତୁ ସେ କାଲି ଅଫିସ୍ ଯିବେ ସେଇଥିପାଇଁ। ଆଉ ଫାଇନାଲ୍ କାଲି ଯିବ ତ? ଓକେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ହଁ, ଆଉ ଗୋଟେ କଥା, ଏଇ ଯେଉଁ ଡ୍ରେସଟା ପିନ୍ଧିନାହାନ୍ତି, ଏଇଟା ମୁଁ ତାଙ୍କୁ ଗିଫ୍ଟ କରିଛି ବର୍ଥଡେରେ।
କେମିତି ହେଇଛି ଗାଇସ୍ ଡ୍ରେସଟା?
ଆଉ ଏଇ ଚେନ୍ଟା ବି ମୁଁ ଗିଫ୍ଟ କରିଥିଲି।
ନା, ଏଇ ଚେନ୍ଟା ମୋତେ ମୋର ମଦର ଇନ୍ ଲ ଦେଇଛନ୍।
ୟେସ୍, ଏଇଟା ତାଙ୍କ ଶାଶୁମା ତାଙ୍କୁ ଦେଇଥିଲେ ଆଉ ଏଇଟା ହେଲା ମୁଁ ତାଙ୍କୁ ଗିଫ୍ଟ କରିଛି। ଆଉ କ'ଣ କହିବି ବାକି, ଏବେ ପୁରା ଆମେ ଟାୟାର୍ଡ଼ ହେଇଯାଇଛୁ ଆଉ କାଲି ୟାଙ୍କୁ ଅର୍ଲି ମର୍ଣ୍ଣିଂ ଅଫିସ୍ ବି ଯିବାର ଅଛି। ତ ଆଜି ଜଲ୍ଦି ଜଲ୍ଦି ମୁଁ ଏବେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି,
ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ ଆଉ ଆମକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଏବେ ପାଇଁ good night, tata, love you all,